Say hi. Is it like good water or? ଭାଇ କହୁଛନ୍ତି କି ସଫା ଅଛି ପାଣି, ତାକୁ ପିଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
My name is Sana, Sanna.
Hello, hello. What's your name? Sally. And what's your name? Bin. ନମସ୍କାର ଭାଇ ଭଉଣୀ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ, ସ୍ମାଇଲିଂ କୋଷ୍ଟ ଅଫ୍ ଆଫ୍ରିକା, ଗାମ୍ବିଆ। ଭିଡ଼ିଓଟା ଦେଖିଥିଲେ ସକାଳ ଭିଡ଼ିଓଟା, ଆମେ ଯାଇଥିଲୁ ଭାଇଙ୍କ ସାଙ୍ଗରେ ପାର୍କ ଫାର୍କ ବୁଲିକି ଆସିଲୁ ସବୁ କିଛି। ତାପରେ ଆସି ମୁଁ ରେଷ୍ଟ ନେଇଥିଲି। ଏବେ ବାଜିଲାଣି 4ଟା ଭଳିଆ। ଆଉ ଏଇଟା ଲାଷ୍ଟ ଦିନ ଭାବୁଛି ଏଠି କରିବି, ଆଉ ବେଶୀ ଦିନ ରହିବିନି ଏଠି। କାଲି ସୋମବାର ଅଛି, ଏଇଟା ଛାଡ଼ିବି। ସେଥିପାଇଁ ମୁଁ ଭାବୁଥିଲି ଭିଲେଜ୍ ଲାଇଫ୍କୁ ଏକ୍ସପ୍ଲୋର୍ କରିବି। ତ ଟ୍ୟାକ୍ସି ଫ୍ୟାକ୍ସି ଖୋଜିଲି, ବହୁତ ଆନାଲିସିସ୍ କଲି, ତାର ଯେଉଁ ଆପ୍ ଫାପ୍ ଥିଲା ସେଠି ଖୋଜିଲି, ବହୁତ ମିଳୁନି ଜମା। ଟ୍ୟାକ୍ସି ବହୁତ ଏକ୍ସପେନ୍ସିଭ୍। ସୋ ସେଥିପାଇଁ ଗୋଟେ ମୋଟର ବାଇକ୍ ଖୋଜୁଥିଲି। ଭାଇ ଆସିକି ମୁଁ ବହୁତ ଖୋଜିଲି, ମିଳିଲାନି। Bro, come here please, say hi.
Hey, hi.
What's your name?
My name is Sana, Sanna.
ଭାଇ, ଏ ଭାଇ ମୋର ବହୁତ ହେଲ୍ପ କଲେ। ମୁଁ ଏଇଠି ଆସିଲି ତାଙ୍କ ଚାଲି ଚାଲି। ଟୋଟାଲ୍ ଏଇଠି ଭାଇମାନେ ସବୁ ବସନ୍ତି। ବ୍ରୋ, ହ୍ୟାଲୋ। ତ yeah, what's your name? What's your? Okay, nice to meet you guys. You guys are very nice actually. Thank you. ତ ଭାଇ, ମୁଁ ଆସିଲି ସେପଟରୁ ପୁରା ଚାଲି ଚାଲି, ଏଇଠୁ ମିନିମମ୍ 700 800 କିଲୋ 800 ମିଟର ଖଣ୍ଡ ହେବ। ତାପରେ ଆସିକି ଏଠି ଟ୍ୟାକ୍ସି ଖୋଜିଲି ଭାଇ, ଟ୍ୟାକ୍ସି ଫ୍ୟାକ୍ସି ଜମା ମିଳୁନି ବହୁତ, ମାନେ ବାଇକ୍ ଟ୍ୟାକ୍ସି ମିଳୁନି। ଆଉ ଯେଉଁ ଟ୍ୟାକ୍ସି ମିଳୁଛି ସେ ସାଢ଼େ ତିନି, ସରି, 3500 ଟଙ୍କା ମାଗୁଛନ୍ତି ଦଲାସି। ହେଇଯାଉଛି କି ଆରାଉଣ୍ଡ ୱାନ୍ ମିନିଟ୍ ବ୍ରୋ, 4000 ଭଳିଆ ହେଇଯାଉଛି। ଆଉ ସେଇପଟରେ ଆମର ଦୁଇ ଜଣ ଭାଇ ଥିଲେ ସେଠି, ମୁଁ ଭାବିଲି ସେ ଟ୍ୟାକ୍ସି ମିଳିବ, ତାଙ୍କୁ ନେଇ ସେପଟକୁ ଗଲି। ତାପରେ ଇଏ ତାଙ୍କୁ ନେଇ ପୁଣି ସିଆଡ଼ୁ ଗଲି, ବହୁତ ଆଡ଼େ ବୁଲି ବୁଲି ଆଇଲେ ଭାଇ। ଜେନେରାଲି ଆଫ୍ରିକାରେ ତୁମକୁ ଯିଏ ହେଲ୍ପ କରିବେ ପଇସା ମାଗନ୍ତି ମୋଷ୍ଟ ଅଫ୍ ଇଏ, କିନ୍ତୁ ଭାଇ ମୋତେ ହେଲ୍ପ କଲେ, ପଇସା ମାଗିଲେନି। ଓଲଟି ମୁଁ ତାଙ୍କୁ 100 ଦଲାସି ଦେଉଥିଲି, ମୋତେ ଭାଇ ମୋ କତିରୁ ପଇସା ନେଲେନି, କହିଲା ନା ନା, ମୁଁ ନେବିନି ଜମା। ତ ଏଇଟା ମୋତେ ବହୁତ ଭଲ ଲାଗିଲା, ସେମାନେ ମୋତେ ଖୁସି ଲାଗିଲା ତାଙ୍କ ସାଙ୍ଗେ ଟିକେ ଭିଡ଼ିଓ ବନେଇବା ପାଇଁ। ଚାଲ ଯିବା, ଭିଲେଜ୍ ଲାଇଫ୍ ଏକ୍ସପ୍ଲୋର୍ କରିବା ଆଉ ଦେଖିବା। ଆଉ let's go. ତ ଫାଇନାଲି ଭାଇ, ସେ ମୋ ଭାଇ ମୋତେ ଆଣି ବହୁତ ହି ବଢ଼ିଆ ବନ୍ଧା ଥିଲେ। ମୋ ତ ଟଙ୍କାଟା ବି ନେଲାନି, ମୁଁ ତ ଯାଚୁଥିଲି ବି ନେଲାନି ମୋ କତିରୁ। ମୋତେ ଆଣି ଟ୍ୟାକ୍ସିରେ ବସେଇଦେଲା। ଇଏ ଭାଇ କିଛି 1500 ଇଏ ମାଗୁଛନ୍ତି ଦଲାସି ଟ୍ୟାକ୍ସି ପାଇଁ। ଭାଇ, ଠିକ୍ଠାକ୍ ପ୍ରାଇସ୍ ଅଛି। ଏଠୁ 40 କିଲୋମିଟର ଭଳିଆ ହେବ ଯିବା ଆସିବା। ଭାଇ, ସବୁ ଠିକ୍ଠାକ୍ ଅଛି। ମୋତେ ମତଲବ ଆକ୍ଚୁଆଲି କଣ୍ଟ୍ରି ବହୁତ ଏକ୍ସପେନ୍ସିଭ୍, ତ ଟ୍ୟାକ୍ସି ହିସାବରେ ଠିକ୍ ଅଛି ପ୍ରାଇସ୍। ଆକ୍ଚୁଆଲି ଭାଇ, ଏଠିକାର ଯେଉଁ କରେନ୍ସି ହେଉଛି ଦଲାସି, 1 dalasi is 1.21 INR, Indian rupees। ଆଉ ଏଠିକାର GDP ପର୍ କ୍ୟାପିଟା ହେଇଗଲା ଯଦି ଆମେ ଦେଖିବା କେତେ, $800 ପର୍ ଇୟର୍, ମାନେ ପର୍ ଇୟର୍ ମାନେ ଏଠି 70,000 ଭଳିଆ, 70, ହଁ, 70,000 INRରେ ଇନକମ୍, ଇଣ୍ଡିଆନ୍ ରୁପିଜ୍ରେ ଇନକମ୍ କରନ୍ତି। ଆଉ ଯଦି ତୁମେ ମାସକୁ ଦେଖିଦେବ, ହେଇଯାଉଛି ସେ 5ରୁ 6 ହଜାର ଭଳିଆ। ମାନେ ବୁଝିପାରୁଛ, 5ରୁ 6 ହଜାର ଏଠିକାର ମାସିକ ଆୟ। ଆଉ ଏଠିକାର ଜିନିଷ ସବୁ ଏତେ ଏକ୍ସପେନ୍ସିଭ୍, କେମିତି ଲୋକ ସର୍ଭାଇଭ୍ କରୁଥିବେ? ଜିନିଷ ଟିକେ ସେଇଠି ଡିଫିକଲ୍ଟ ହେଇଯାଏ। ଆଉ ଏଠି ତ ଏଇଟା ଯେଉଁ ଆଭରେଜ୍ ଇନକମ୍ ଦେଖାଗଲା, ବହୁତ ଲୋକଙ୍କର ବହୁତ ଅଧିକା ଆଉ ବହୁତ ଲୋକଙ୍କର କମ୍। ଯେତେବେଳେ ଭିଲେଜକୁ ଯିବ, ସେଠି ଭାଇ 1000 2000 ମାସକୁ ତାଙ୍କ ଇନକମ୍, ସେ କେମିତି କ'ଣ ବଞ୍ଚୁଥିବେ, କେମିତି କ'ଣ ଖାଇବା ପିଇବା, ଯେତେବେଳେ ଜିନିଷ ଏତେ ହାଇ ହାଇ ରେଟ୍, ସବୁ କିଛି ଏତେ ଏକ୍ସପେନ୍ସିଭ୍। ଇଣ୍ଡିଆଠୁ ମାନେ ରୋଜଗାର କମ୍ ଆଙ୍କର, ଆଉ ମାନେ ଯେଉଁ ଜିନିଷ ବି ରେଟ୍ ବି ସବୁ 4 5 ଗୁଣା 6 ଗୁଣା ଲେଖା ସବୁ ଇଣ୍ଡିଆଠୁ ଅଧିକ। ତ ଆମ ଟ୍ୟାକ୍ସି ଡ୍ରାଇଭର ଅଛନ୍ତି, ଇଏ ବହୁତ friendly. Hello brother, say hi.
Say hi, how are you doing? You good?
Yeah, I'm good. So what's your name?
My name is Ali Ubas.
ତ ଭାଇଙ୍କ ନାଁ ହେଉଛି ଅଲି ବାସ। ଆଉ what's your brother name?
Sirif Bas.
Sribas. ତାଙ୍କ ଭାଇ, ବଡ଼ ଭାଇଙ୍କ ନାଁ ହେଉଛି ଶ୍ରୀବାସ। ଆଉ ସେ କି ଇଣ୍ଡିଆରେ ଗୁଜୁରାଟରେ ପଢ଼ୁଛନ୍ତି। ଏଇଟା ମୁଁ ତାଙ୍କୁ କହିଲି, ଫୋନ୍ କରିଥିଲେ ତାଙ୍କ ବଡ଼ ଭାଇକି, ତା ବଡ଼ ଭାଇ ଗୁଜୁରାଟରେ ପଢ଼ୁଛି। ଆଉ କହିଲେ କି ଇଣ୍ଡିଆନ୍ ଗୋଟେ ବନ୍ଦା ମୋତେ ମିଳିଛି ଓଡ଼ିଶାରୁ। ସେ କହିଲା ହଁ, ମୁଁ ଓଡ଼ିଶା ଜାଣିଛି ବୋଲି। ତ ଭଲ ଲାଗିଲା। ଓଡ଼ିଶା ବିଷୟରେ ତ କିଏ ବାହାରେ ଜାଣନ୍ତି ବି। ତ ସେଇ ଭାଇ, ଚାଲ ଯିବା ଆଉ ଭିଲେଜରେ ଯାଇ ପହଞ୍ଚି ସେଠି ଆଉ ଟିକେ ଏକ୍ସପ୍ଲୋର କରିବା, ଭିଲେଜକୁ ଦେଖେଇବା। ଆଉ let's go. ଏଇ ଯେଉଁ ପାର୍ଟରୁ ସବୁ ଗୁଡ଼ା ହେଇଗଲା। ଏଇଠି ଭାଇ କହୁଛନ୍ତି ତାଙ୍କର ସବୁ ଯେତିକି ସବୁ ରିଚ୍ ପିପୁଲ୍, ତାଙ୍କର ଯେତିକି ସବୁ ଗାମ୍ବିଆରେ ହେଇଗଲା, ଯେତିକି ସବୁ ଇଣ୍ଡିଆନ୍ ରିଚ୍ ପିପୁଲ୍ ବି ହେଇଗଲେ କି ଗାମ୍ବିଆନ୍ ରିଚ୍ ପିପୁଲ୍ କି ଲେବାନିଜ୍ ରିଚ୍ ପିପୁଲ୍, ଯେତିକି ସବୁ ରହୁଛନ୍ତି ଏ ଯେଉଁ ଇଏରେ ଗାମ୍ବିଆରେ, ତ ସବୁ ସେ ଏଇ ଏରିଆରେ ସବୁ ରୁହନ୍ତି। ଆଉ ପଛରେ ବି ଗଲା, ସେପଟେ ବି ରହୁଛନ୍ତି ବହୁତ। ମତଲବ ଏପଟେ ଟିକେ ବେଶୀ ଡେଭଲପ୍ ଭଳିଆ ଲାଗୁଛି ଆକ୍ଚୁଆଲି ଏ ପ୍ଲେସ୍ଟା।
Yeah, it's Ghana town. Yeah, it's a village.
It's a village.
Yeah.
ତ ଏବେ ଗୋଟେ ଭିଲେଜ୍ ଷ୍ଟାର୍ଟ ହେଇଗଲାଣି ଏଇଟା। ଦେଖିବା ଆଉ ଯିବା। ଏଇଖିଣା ଆମେ ଆସି ପହଞ୍ଚିଯାଉଛୁ ତାଞ୍ଜିର ମାର୍କେଟରେ।
ତାଞ୍ଜିର ଗୋଟେ ଅଛି ମୋରକୋରେ ଭାଇ, ଯେଉଁ ଦେଖେଇଥିଲ ସେଇଟା ନୁହଁ, ଏଇଟା ଅଲଗା ତାଞ୍ଜିର, ଗାମ୍ବିଆ ତାଞ୍ଜିର। ଏଠି ଭାଇ ସବୁ ଏପଟେ ଅଛି ଆଟଲାଣ୍ଟିକ୍ ଓସେନ୍। ଏଠି ସବୁ ମାଛ ଧରିକି ଆଣନ୍ତି। ଫିସ୍ ମାର୍କେଟ ଅଛି ଆଙ୍କର, ବହୁତ ବଡ଼ ମାର୍କେଟଟା, ବହୁତ ହି ଲମ୍ବା ମାର୍କେଟ ଅଛି। ମୁଁ ଶୁଣିଥିଲି, ମୋତେ କହିଥିଲେ ଭାଇ ଦେଖିବା ପାଇଁ। ଏପଟରେ କିଛି ଡ୍ରେସ୍ ଫ୍ରେସ୍ ଦୋକାନ ଅଛି, ଦେଖିପାରୁଥିବେ, ବିକୁଛନ୍ତି। ଏଠି ପୁରା ବହୁତ ଭିଡ଼ ଅଛି।
Yeah, it's a
Is it big, big city from Banjul?
No.
No, because I have heard that Banjul is the not big city in the
Yeah, Banjul is not big. It's more this.
Which is the big city in Gambia?
In Gambia, Brikama.
Brikama. Brikama is the biggest city.
City, yeah.
Okay.
Brikama, Serekunda.
Serekunda, Senegambia.
No, Senegambia is not. Senegambia is just a hotel.
Okay.
Yeah. So the name of the hotel can until have the name of Senegambia or something like that.
Okay. ତ ଆଗରେ ଭାଇ ପୋଲିସ ଅଛନ୍ତି, ଟିକେ ଭିଡ଼ିଓଟା ବନ୍ଦ କରିବା ଆଉ। ପୋଲିସଙ୍କ କିଛି ପ୍ରୋବ୍ଲେମ୍ ନାହିଁ। ଏଠିକି ଦେଖିପାରୁଥିବେ ଲୋକାଲ୍ ପିପୁଲ୍ ଅଛନ୍ତି, ଲୋକାଲ୍ ମାର୍କେଟ ଅଛି ଏମିତି। ତ ହଁ, ବାଞ୍ଜୁଲ ଆଙ୍କର କ୍ୟାପିଟାଲ, କିନ୍ତୁ ବାଞ୍ଜୁଲ ସବୁଠୁ ବଡ଼ ସିଟି ନୁହଁ, ସେରେକୁଣ୍ଡା ସବୁଠୁ ବଡ଼ ସିଟି। ଆଉ ଆଉ ଗୋଟେ
You can see the seaside.
ଏପଟେ ଦେଖିପାରୁଥିବେ ସବୁ ଏମିତି ବିକୁଛନ୍ତି। ଆଉ ଏପଟେ ଭାଇ ହଁ, ଏପଟେ ସମୁଦ୍ର ଦେଖାଯାଉଥିବ ଭାଇ।
See the water.
ଏଇଟା ସି ସାଇଡ଼୍। ଏଠି ବହୁତ ତାଙ୍କର ମାଛ ଧରା ହେଇକି ଆସେ। ଆଉ ଏଠି ବଡ଼ ଫିସ୍ ମାର୍କେଟ ଅଛି। Where is the fish market?
Down there.
Down.
You see?
ତ ଭିତରେ ସେଇଟା ସେଇପଟେ ହିଁ ରହିଗଲା ତାଙ୍କର ଫିସ୍ ମାର୍କେଟଟା। ଭାଇ, ବହୁତ ହି ଖରାପ ଗନ୍ଧ ଆସେ ସେଠି ଭାଇ, ମୁଁ ଶୁଣିଥିଲି।
All of this side is the fish market.
Also ଏଇଟା ବି ତାଙ୍କର ଫିସ୍ ମାର୍କେଟ। ଏଇଟା ଦେଖିପାରୁଥିବ, ଏଇଟା is it Atlantic Ocean or Gambia River?
Atlantic Ocean.
Okay, Atlantic Ocean ଏଇଟା ତାଙ୍କର। ତ ସେଇ ଭାଇ ଦେଖିପାରୁଛ। ଆଉ ଏଠି ଲୋକାଲ୍ ମାର୍କେଟ ଯେମିତି ଟିପିକାଲ ଇଏରେ ଥାଏ ଆଫ୍ରିକାରେ, ଏଇଠି ସେମିତି ଲାଗିଛି ଲୋକାଲ୍ ମାର୍କେଟ ଆଉ ସବୁଆଡ଼େ।
Yeah, local market outside.
Okay.
Yeah,
ଏଠି କିଛି ଲୋକାଲ ଯେଉଁ ତାଳ ପତ୍ରରେ ବନାନ୍ତିନି ଠୋକ, ଯେଉଁ କଟୋରୀ, ସେଇଟା ବନା ହେଇଥାଏ।
This is the factory where they make ice block. This ice cube.
Ice ଓହୋ, ଆଇସ୍ କ୍ୟୁବ୍ ଏଇଟା। ଆଇସ୍ କ୍ୟୁବ୍ ଯେଉଁ ବନା ହୁଏ ନା, ଯେଉଁ ଫ୍ରିଜ୍, ଏଇଟା ଫ୍ୟାକ୍ଟ୍ରି ତାଙ୍କର। ଯେଉଁ ମାଛ ଗୁଡ଼ାକୁ ଇଏ କରିବା ପାଇଁ, ଫ୍ରି ଇଏର ମାନେ ତା ସତେଜ ରଖିବା ପାଇଁ ଯେଉଁ ଆଇସ୍ କ୍ୟୁବ୍ ଇଏ ହୁଏ, ସେଇଟା ତାଙ୍କର ଫ୍ୟାକ୍ଟ୍ରି ସେଇଟା।
This big cars, they come for the fish.
ହଁ, ଆମର ଏଇଟା ଯେମିତି ଚିଙ୍ଗୁଡ଼ି ଏକ୍ସପୋର୍ଟ ହୁଏ ନା ଭାଇ, ଏ ଗାଡ଼ିରେ ଆସେ ସବୁ ବରଫ, ଏଇଟା ତାଙ୍କର ବରଫ ଗାଡ଼ି ଟୋଟାଲ୍। ଆମର ଆସେ, ମୁଁ ଜାଣିଥିବି, ମାନେ ଯାହାର ସବୁ ଚୁଙ୍ଗୁଡ଼ି ଚାଷ ହୁଏ ସିଏ ଜାଣିଥିବେ। ତ ଏଇ ଦେଖିପାରୁଥିବେ, ଏମିତି ସବୁ ଟ୍ରକ୍ରେ ଆସେ ଯେଉଁ ବରଫ ଆସିବ, ଏଠି ସବୁ ମାଛ ଇଏ ବହୁତ ମତଲବ ଏଠୁ ମାଛ ଏକ୍ସପୋର୍ଟ ହୁଏ। ଏଭଳିଆ ଛୋଟ ମିନି ଭ୍ୟାନ୍ ବି ଥାଏ, ଦେଖିପାରୁଥିବେ ଏଇଠି ଗଲା। ଏମିତି ଆରାଉଣ୍ଡ ଭ୍ୟୁ ଅଛି। ଚାଲ, ଆମେ ଗାଁକୁ ତ ଦେଖିବାକୁ ଆସନ୍ତି, ଆଉ ଗାଁକୁ ଯିବା। ତ ଭାଇ, ଆସିକି ଲୋକାଲ୍ ଗାଁରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଏମିତି ଏଠି ରାସ୍ତା ଫାସ୍ତା ଅଛି। ଟୋଟାଲ୍ ଭାଇ କିଛି ଡେଭଲପ୍ ବଗେରା ନାହିଁ ଟୋଟାଲ୍। ଏଠି ତାଙ୍କର ଗୋଟେ ଟାୱାର ବନେଇଛନ୍ତି। ସେଠି ଗୋଟେ ଦେଖିପାରୁଥିବେ ତାଙ୍କ ୱାଟର ଟ୍ୟାଙ୍କ ଆଉ electricity. How they get electricity? From the solar panel?
Yeah, from the solar panel.
Mostly. There is no electricity provided by government?
No, there's no.
ଭାଇ, ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଠି କିଛି ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରାଯାଇନି ଭାଇ। ଆଙ୍କର ଯେଉଁ ଭାଇ ଗାଁରେ ଯେଉଁ ଲୋକ ସବୁ ରହୁଛନ୍ତି, ତାଙ୍କର ଭାଇ ଯଦି ଇନକମ୍ ଦେଖିବାକୁ ଯିବ ଭାଇ, 1000 2000, ମାନେ ସେଇଟା କେମିତି ସେ କଷ୍ଟରେ ମାନେ ଚଳୁଥିବେ ସେଇଟା ଭାଇ। 1000 2000 ଟଙ୍କା, ଇଣ୍ଡିଆନ୍ ଟଙ୍କାରେ କେମିତି କଷ୍ଟରେ। ଆଉ ଏଠି ସବୁ ଜିନିଷ ବହୁତ ଏକ୍ସପେନ୍ସିଭ୍, ତ କେମିତି ଚଳୁଥିବେ। ଏଠି ଗୋଟେ ନୂଆ ଘର ବିଲ୍ଡିଂ ହେଉଥିଲା କାହାର, ହେଉଥିବ କାହାର। ଏଇଟା ହେଉଛି କାଜୁ ଗଛ। ଆକ୍ଚୁଆଲି ବହୁତ ହି କାଜୁ ଏକ୍ସପୋର୍ଟ ହୁଏ ଆଫ୍ରିକାରୁ। ଏଠୁ ଭାଇ 50-100 ଟଙ୍କାରେ, ଇଣ୍ଡିଆନ୍ 50-100 ଟଙ୍କାରେ ମିଳିଯାଉଛି, କିନ୍ତୁ ଇଣ୍ଡିଆକୁ ସେଇଟା ପହଞ୍ଚିଲା ବେଳକୁ 1000-1200 ଟଙ୍କା ହେଇଯାଉଛି। ଦେଖିପାରୁଥିବେ ଏମିତି ବହୁତ ସାରା କାଜୁ ଗଛ ଅଛି, ବହୁତ ମାନେ ପୁରା ଜଙ୍ଗଲ ଭଳିଆ ହେଇଛି। ଏପଟରେ କାହାର ଗୋଟେ ଲୋକାଲ୍ ଫାର୍ମ। ଆଉ କିନ୍ତୁ ସେଇପଟ ସାଇଡ଼୍ରେ ଦେଖିପାରୁଥିବେ, ମୁଁ ତୁମକୁ ଟେକିକି ଦେଖେଇ ଦେଉଛି। ଓହୋ, ସେଇଟା ଯେଉଁ ଦେଖାଯାଉଛି କାଜୁ ଗଛ। ତାପରେ ଟୋଟାଲ୍ ସିଆଡ଼େ ସାରା ଟୋଟାଲ୍ କାଜୁ ଗଛ ହେଇଛି, ଦେଖିପାରୁଥିବେ। ଚାଲ, ଆଉ ଗୋଟେ ଲୋକାଲ୍ ଫ୍ୟାମିଲି ସାଙ୍ଗରେ, ମୁଁ ଭାଇଙ୍କ ସାଙ୍ଗରେ କଥା ହେଉଥିଲି, ପରମିସନ୍ ନେଇକି କାହା ଯଦି ଭିଡ଼ିଓ ଫିଡ଼ିଓ ବନାଇବା, ଲୋକାଲ୍ ଲାଇଫ୍, ଲୋକାଲ୍ ଲୋକଙ୍କୁ ଦେଖେଇବା, ତାଙ୍କ ଲାଇଫ୍ ଷ୍ଟାଇଲ୍ ସବୁ ଦେଖେଇବା। ପରମିସନ୍ ନେବା, ଯଦି ପରମିସନ୍ ମିଳିବ ମିଳିବ, ନହେଲେ କିଛି ଟଙ୍କା ଦେଇକି ତାଙ୍କ ସାଙ୍ଗରେ ଭିଡ଼ିଓ ବନେଇବାକୁ ପଡ଼ିବ ଆଉ।
ଏଇଠି କିଛି ଲୋକାଲ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଫୁଟବଲ୍ ଟୁର୍ଣ୍ଣାମେଣ୍ଟ, ଦେଖିପାରୁଥିବ। ବହୁତ ହି ବଢ଼ିଆ। ଯେତେ ଆଫ୍ରିକାନ୍ ମାନେ ସବୁ football, mostly African countries, they use to play football.
Yeah, all African.
Yeah, it's very famous. African କଣ୍ଟ୍ରିରେ ଭାଇ ଫୁଟବଲ୍ ଫେମସ୍। ଇଣ୍ଡିଆରେ ଆମର ଯେମିତି କ୍ରିକେଟ୍ ଫେମସ୍, ଏଠି ସେମିତି ୟାଙ୍କର ଆଫ୍ରିକାନ୍ କଣ୍ଟ୍ରିଜ୍ ଗୁଡ଼ାକରେ କ୍ରିକେଟ୍ ଫେମସ୍ ବହୁତ। କ୍ରିକେଟ୍ ଭାଇ ଏଠି ଫେଭରେଟ୍। ଫୁଟବଲ୍ ଗୋଟେ ଷ୍ଟାଡ଼ିୟମ୍ ଅଛି, ଇଣ୍ଡିପେଣ୍ଡେନ୍ସ ଷ୍ଟାଡ଼ିୟମ୍ ତା ନାଁ। ଆମେ ଟିପିକାଲ୍ ପୁରା ଭିଲେଜ୍ ଲାଇଫ୍ରୁ ଏଣ୍ଟ୍ରି କରିଛନ୍ତି। ଏଠି ତାହେଲେ ରୋଡ଼ ଅଛି, ଟିକେ ସାଇଡ଼୍କୁ ଯେତେବେଳେ ଯିବ, ମାନେ ଆଉ ଟିକେ ଭିତରକୁ ଯେତେବେଳେ ଯିବ, ରୋଡ଼ ଫୋଡ଼ ନାହିଁ। ସେଇଠି ଆଗରେ ଦେଖିପାରୁଥିବେ, ସେଇଠି ଭାଇ ଫାର୍ମିଂ ହେଉଛି, ଲେମ୍ବୁ, ଆମ୍ବ ବହୁତ ସାରା କୂଅରୁ ପାଣି କାଢ଼ିକି ଭାଇ, ମାନେ ଅର୍ଗାନିକ୍ ଫୁଡ଼୍ ପୁରା ନିଜେ ମତଲବ ଇଏ କରିକି ଖାଉଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ଲେମ୍ବୁ ଗଛ ଗୋଟା ଅଛି, ଆଉ ସେପଟେ ପିଜୁଳି ଗଛ, ହଁ ନା କମଳା ଗଛ, ସରି। ଏଇଟା ତ ପାମ୍ ଅଏଲ୍ଟା, ଏଇଟା ତ ଲେମ୍ବୁ ଗଛ ହେଇ। ଆଉ ଆଗକୁ ଚାଲ, ସେଇଠି ଟମାଟୋ ଫମାଟୋ ସେ ଫାର୍ମିଂ କରୁଛି, ସେଇଠି ଦେଖେଇବି। ଭାଇ ଦେଖ, ଗାଁର ଭାଇ ସିଚୁଏସନ୍ ଏତେ ଖରାପ ଭାଇ, ଟୋଟାଲ୍ ଭାଇ ରାସ୍ତା ହିଁ ନାହିଁ ପୁରା ଗାଡ଼ି ଫାଡ଼ି ଯିବା ପାଇଁ। ଗାଡ଼ି ଆସିବ ମାନେ ସିଓର ଏଠି ଫସିବ। ଏଠି ବାଇକ୍ ସାଇକେଲ ତ ବି ଯାଇପାରିବନି, କାର୍ ତ ବହୁତ ଦୂର କଥା। ଟୋଟାଲ୍ ଭାଇ ଦେଖିପାରୁଥିବ, ପୁରା ଟିପିକାଲ୍ ପୁରା ଆଫ୍ରିକାନ୍ ଭାଇବ୍ ଆସୁଛି ଭାଇ। ଦେଖ, ପୁରା ପାଣି ପୁରା ଜମିଛି, ମାନେ ଏଇଟା ବର୍ଷା ସିଜନ୍, ଏଇଟା ଶୀତ ସିଜନ୍, ତାପରେ ବି କେତେ କେତେ ପାଣି ଜମିଛି ଦେଖ ଭାଇ। ଫାଇନାଲି ଆସିକି ମୋତେ ଯେଉଁ ଏଇକ୍ଷିଣା ମୋତେ ଭିଲେଜ୍ର ଭାଇବ୍ ଆସୁଛି ଭାଇ, ଦେଖିପାରୁଥିବ ଏ ରୋଡ଼, ଏପଟେ ରାସ୍ତା, ଏପଟେ ରାସ୍ତା, ଏପଟେ। କିନ୍ତୁ ସେମାନେ ବିଲ୍ଡିଂ କରିବା ଷ୍ଟାର୍ଟ କଲେଣି, କାହିଁକିନା ଭାଇ କହୁଥିଲେ କି ଯେଉଁମାନେ ଏଠିକି ରହୁଛନ୍ତି, ଏଠି ପଢ଼ାପଢ଼ି କରିକି ଟିକେ ବଡ଼ ହେଇକି, କି ଯେଉଁମାନେ ଡଙ୍କି ମାରିକି ବି ପଳାଉଛନ୍ତି ଏଠି ବାହାରକୁ, ସେଠି ଯାଇକି ଭାଇ କାମ ଫାମ କରିକି ପଇସା ଫଇସା ଇନକମ୍ କରିକି ପଠାଉଛନ୍ତି, ଏଠି ତାଙ୍କର ଘର କରୁଛନ୍ତି। ଯେମିତି ଆମ ଇଣ୍ଡିଆରେ ବି ବାହାରକୁ ଯାଇ ପଇସା ପଠାନ୍ତି, ଘର କରନ୍ତି। ଇଣ୍ଡିଆରେ କିନ୍ତୁ ମାନେ ଆମ ପିଲାମାନେ ସବୁ ବାହାରକୁ ପଳାନ୍ତି, ପଇସା ରୋଜଗାର କରିକି ଇଣ୍ଡିଆକୁ ପଇସା ପଠାନ୍ତି, ଆମର ତାଙ୍କର ଘର ଫର ଇଣ୍ଡିଆରେ ତିଆରି କରନ୍ତି। ସେମିତି ଏଠି ବି ସେଇଭଳିଆ ବାହାରକୁ ପଳାଉଛନ୍ତି, ପଇସା ପଠାଉଛନ୍ତି, ତାଙ୍କ ଘର ଲୋକ ଏଠି ଘର ଫର ତିଆରି କରୁଛନ୍ତି। ଟୋଟାଲି ପୁରା ଭିଲେଜ୍ର ଭାଇବ୍ ଆସିବ, ଦେଖିପାରୁଥିବ ଟୋଟାଲ୍ ରୋଡ଼ ଫୋଡ଼। କିନ୍ତୁ ଏବେ ଟିକେ ଟିକେ ନୂଆ ନୂଆ ଗୋଟେ ଛୋଟ ଛୋଟ ଘର, ମାନେ କୋଠା ଘର ଷ୍ଟାର୍ଟ ହେବା ଷ୍ଟାର୍ଟ ହେଇଗଲାଣି, ପକ୍କା ଘର। ତ ଭାଇ କାହାକୁ ଜାଣିଛନ୍ତି, କହିଲେ ମୁଁ ନେଇକି ଯିବି ତାଙ୍କ କତିକି, ଆଉ କେତେ ଟଙ୍କା ଗୋଟେ ଦେବେ। ମୁଁ ତାକୁ 300 ଟଙ୍କା, 300 ଦଲାସି ଦେଇଛି। ଦେଖିବା ସେ କେତେ ମାଗୁଛନ୍ତି, କେତେ ସେ ନେଗୋସିଏସନ୍ କରୁଛନ୍ତି। ତାଙ୍କର ଭିଲେଜ୍ ଲାଇଫ୍ ଦେଖେଇବି, ତାଙ୍କ ଘର କେମିତି କ'ଣ ସେଠି ଏଠି ସେ ରହୁଛନ୍ତି, ସବୁକିଛି। ଚାଲ ଭାଇ, ଦେଖିପାରୁଥିବ ଏଠି କିଛି ଲୋକାଲ୍ ଲୋକଙ୍କର କୁକୁଡ଼ା, ଏଠି କୁକୁଡ଼ା ପାଳିଛନ୍ତି ଭାଇ। କୁକୁଡ଼ା ତାଙ୍କ ଛୁଆ ନେଇଯାଉଛି, ଏଇଟା ଦେଶୀ କୁକୁଡ଼ା, ତା ଛୁଆ ନେଇଯାଉଛି। ପୁରା ଟୋଟାଲ୍ ଭାଇ ଏଠି ଚାଲି ଚାଲି ଆଇଛୁ ପୁରା ବହୁତ ବାଟରୁ। ଗାଡ଼ି ଆମର ଥୁଆ ହେଇଛି ସେଠି, ଆମର ବ୍ୟାଗ୍ ଥୋଇକି ପଳେଇ ଆଇଛୁ, ବହୁତ ବାଟ ଭିତରକୁ ଆଇଛୁ ଏମିତି ଚାଲି ଚାଲି। ଏଠି ଭାଇ କିନ୍ତୁ ଆଉ ଦେଖିବେନି, ସେ ଯେଉଁ ସେଠି ଯାହା ଟିକେ ଟିକେ ଘର ବଡ଼ ବନେଇଥିଲା ଦେଖାଯାଉଥିଲା, ଏଠି କିନ୍ତୁ ଆଉ ଦେଖିବନି, ଦେଖାଯାଉନି କିଛି। ଆଉ ଜଣେ ଭାଇ ଗୋଟେ ଯାଉଛନ୍ତି। Hello brother. Yeah, I'm good. ଏଠି ଭାଇ ସମସ୍ତେ ଇଂଲିଶ କହୁଛନ୍ତି, ସେଇଟା ବହୁତ ବଡ଼ କଥା ଭାଇ, ଭଲ ଲାଗୁଛି। ହ୍ୟାଲୋ ଭାଇ ନେଇ ଯାଉଛନ୍ତି ମୋତେ। ଫାଇନାଲି ଆସି ଗୋଟେ ଲୋକାଲ୍ ଲୋକଙ୍କ ଘରେ ପହଞ୍ଚିଗଲୁ। ସେଇଠି ତାଙ୍କର ବସିକି ସବୁ ଚିଲ୍ କରୁଛନ୍ତି, ତାଙ୍କର ମା ବାପା ମା ପିଲା ଛୁଆ ବସିକି। ଏଇଠି ତାଙ୍କର ଛେଳି ଅଛି, ଆଉ ଗୋଟେ ତାଙ୍କର ଏଇଟା କୂଅ ଅଛି ଗୋଟେ। ତାଙ୍କ ଘର ଦେଖେଇଦେବା ଫାଷ୍ଟ। ଏଇଠି ତାଙ୍କର ଅଛନ୍ତି ତାଙ୍କ ଘର। ହ୍ୟାଲୋ ୟା, ଏଇଠି ତାଙ୍କ ଲୋକାଲ୍ ଘର ଅଛି ଆକ୍ଚୁଆଲି। ଏମିତି ଦେଖିପାରୁଥିବ ଟିଣର, ମାନେ ଏଇଟା ତ ନୂଆ କରିଛନ୍ତି, ପକ୍କାର ଇଏ କରିକି ଉପରେ ଟିଣ ପକେଇଛନ୍ତି, ଯେମିତି ଆମର ସେପଟେ ଟିପିକାଲ୍ ଇଣ୍ଡିଆରେ ବି ଭିଲେଜରେ ଏମିତି ଘର ଦେଖିବାକୁ ମିଳିବ। ଭାଇ ଏଠି କାଜୁ ଗଛ ପୁରା ଆଉ ଆମ୍ବ ଗଛ ପୁରା ଭର୍ତ୍ତି ହେଇଛି। ଏଇଟା ଗୋଟେ ପାମ୍ ଅଏଲ୍। ଏଇଟା ତାଙ୍କର ଗୁହାଳ ବୋଧେ, ଗାଈ ଫାଇ, ବତକ ଫତକ, ଛେଳି ଫେଳି ରଖିବା ପାଇଁ। ଏଇଠି ଦେଖିପାରୁଥିବ ତାଙ୍କ ବତକ ଅଛି, ଆଉ ଏଠି ତାଙ୍କ ଘର ଅଛି। ଏଇଟା କ'ଣ ୱାସରୁମ୍ ବୋଧେ ହେଇଥିବ ଏଇଟା। କିଚେନ୍ ଫିଚେନ୍ ସେପଟରେ ଅଛି, ଆଉ ଏପଟେ ତାଙ୍କ ବଗିଚା ଅଛି, ଏପଟେ ପାଳିଛନ୍ତି ପଶୁପକ୍ଷୀ, ଦେଖିପାରୁଥିବେ। ନର୍ମାଲି ଭାଇ ଏଠି ତାଙ୍କର ଟ୍ୟାପ୍ ଫ୍ୟାପ୍ ନଥାଏ, ଯେମିତି ଆମର ଟାଉନ୍ ଫାଉନ୍ରେ ହେଇଗଲା କି ଆମର ସେପଟେ ଆମର କ'ଣ ଟ୍ୟୁବୱେଲ୍ ଫ୍ୟୁବୱେଲ୍ ଥାଏ ମୋଷ୍ଟଲି, କିନ୍ତୁ ଏଠି ଟ୍ୟୁବୱେଲ୍ ନାହିଁ। ଏଠି ତାଙ୍କର ସେମାନେ ଏଇ କୂଅକୁ ୟୁଜ୍ କରନ୍ତି। ଚାଲ ଦେଖିବା କେମିତି ପାଣି ଫାଣି। Bro, usually they have to fill the well or it will be full itself?
It will be cool. It will be full by itself. Nobody full it.
Okay, ଦେଖିପାରୁଥିବ। Is it like good water or they have to clean?
It's good water. It's good to drink.
Good water.
Yeah.
Okay, ତ ଭାଇ କହୁଛନ୍ତି କି ସଫା ଅଛି ପାଣି, ତାକୁ ପିଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ।
ମୁଁ କିନ୍ତୁ ଭାବୁନି ଏଇଟା ସଫା ଥିବ ବୋଲି। ତ ଦେଖିପାରୁଥିବ। How many kids they have?
4, 5.
Okay, can I say hi to them? They are comfortable? Can you ask?
They are playing.
ତ ଏଇ ଅଛନ୍ତି ତାଙ୍କ ଘରର ମୁରବୀ। ତ hello brother.
Well, so I don't understand English.
Yeah. Okay, what's your name?
Lemon.
Lemon. Okay, you can understand English?
Only small.
Only small. Okay. What's your name?
My name is Tida Jammeh.
You are his wife?
No. It's my
The neighbor.
It's my neighbor.
Neighbor. Okay, sorry, sorry.
French. He normally speak French.
French.
Yeah.
You are from Gambia?
No, Senegal.
Senegal. And you?
Gambia.
Oh, you Gambia, but she's from Senegal.
Yeah.
Hello.
It's my neighbor.
What's your name?
Maria.
Mariam. You are from Gambia. You are. This is house is your too?
Yeah, this mother.
Okay. ଓ ଭାଇ, ଇଏ ତାଙ୍କର ଝିଅ ଆଉ ଇଏ ତାଙ୍କ it's in his son. Okay, sorry. ତ ଇଏ ତାଙ୍କର ପଡ଼ୋଶୀ ଆକ୍ଚୁଆଲି, ମୁଁ ଭାବିଲି ତାଙ୍କର ସ୍ୱାମୀ ବୋଧେ। ସେ ପାଇଁ ସେ ସେନେଗଲ ତ ସେ ପାଇଁ ସେ ୟୁଜୁଆଲି ଫ୍ରେଞ୍ଚ କୁହନ୍ତି। ଆଉ ଦେଖିପାରୁଛନ୍ତି ସେଠି ତାଙ୍କ ଛୋଟ ଛୁଆ ଅଛନ୍ତି, ଚାଲ ତାଙ୍କ ସାଙ୍ଗେ ଟିକେ ଖେଳିବା। ଏଠି ତାଙ୍କ କୋଇଲା ଫୋଇଲା ଅଛି ବୋଧେ, ଏଇଠି ତାଙ୍କର ଖାଇବା ଫାଇବା ବନେଇବାକୁ ଟ୍ରାଏ କରନ୍ତି। Hello, come, say hi. Hi, what's your name? ଭାଇ, ଛୋଟ ଛୁଆଟା ଅଛି ଭାଇ, ଆକୁ ଗଲାବେଳକୁ ମୁଁ ଚକୋଲେଟ୍ ଫକଲେଟ୍ ତ ଆଣିନି, ତାକୁ 10-5 ଟଙ୍କା ଦେଇ ଦେଇ ଯିବି। I will take her. Is it okay? She is your daughter? Okay. And it's your daughter? Okay. I will take her to India.
Okay.
अरे वो मैं तो लेने वाला हूँ इंडिया, तो इंडिया नहीं भी तो चल। ଭାଇ, କାନ୍ଦିଲାଣି ଛୁଆଟା। Okay, say hi. ଆଉ ତାଙ୍କ and they are also your kids?
Yes.
Okay, ଚାଲ ତାଙ୍କ ସାଙ୍ଗେ ଟିକେ କଥା ହେଇଯିବା। ହ୍ୟାଲୋ ଭାଇ, ଲାଜ କରୁଛନ୍ତି। They can speak English? Okay, ଚାଲ, ସେ ଭାଇ ଇଂଲିଶ କହେ, ତାଙ୍କ ସାଙ୍ଗେ ଚାଲ ଟିକେ କଥା ହେବା। Hello, who can speak English? You or you? Who can speak English? ଭାଇ ହସୁଛନ୍ତି, ଛୋଟ ପିଲା ଲାଜ କରୁଛନ୍ତି। Yeah, come, I have something for you. Hello, what's your name? Sally. And what's your name? Bindi. ଚାଲ ଭାଇ, ମୁଁ ତ ଚକୋଲେଟ୍ ଫକଲେଟ୍ ଆଣିନି, ଛୁଆ ପିଲାଙ୍କୁ ଦେଇଦେବି କିଛି, ସେ ତାର ବାଣ୍ଟ କରିକି ନେଇଯିବେ। So you go to school? Which class you are in now? Two. You are?
One.
One. So what you study in your school? ତ ଭାଇ ଚାଲ, ସେ ଲାଜ କରୁଛନ୍ତି, କିଛି ନାହିଁ, ତାଙ୍କୁ ଦେଖେଇ ଦେଇ ତାଙ୍କ ଯିବା ଆଉ। Let's go. ଏଇଠି ଭାଇ ଗୋଟେ କ'ଣ ଗଛ ଅଛି, ତାଙ୍କ କୋଳି ଭଳିଆ ଗୋଟେ ଫଳ ଅଛି, ତାକୁ ଖାଆନ୍ତିନି। କିନ୍ତୁ ମୁଁ ଗୋଟେ ଦେଖିଥିଲି, ଓ ଭାଇ, ଗୋଡ଼ ଭାଇ ପୁରା ଇଏ ହେଇଗଲା, ଏଠି କଣ୍ଟା ପଡ଼ିଥିଲା ଭାଇ। ଚାଲ ଯିବା। ଭାଇଙ୍କର ଏଠି ବି କେଉଁଠି ଜମି ଗୁଡ଼ା ଅଛି, ଭାଇଙ୍କର କିଣିଛନ୍ତି, ତ ଯିବା ସେଇଟା ଦେଖିବା ପାଇଁ। ଆଉ ତ ଦେଖେଇଦେଲି ଆପଣଙ୍କୁ ଗାମ୍ବିଆର ଭିଲେଜ୍ ଲାଇଫ୍। ଭାଇ, ମୁଁ କହୁଛି କି ଭିଲେଜ୍ ଲାଇଫ୍ ଠାରୁ ଆଉ ଭଲ ଲାଇଫ୍ ଆଉ ଦୁନିଆରେ କିଛି ନାହିଁ। ସିଟି ଲାଇଫ୍ ଟୁ ବୋରିଂ ଭାଇ, ଖାଲି ପଲ୍ୟୁସନ୍, କେଁ କାଁ ପେଁ ପାଁ ସାଉଣ୍ଡ, ପୁରା ଲମ୍ବା ଲମ୍ବା ବିଲ୍ଡିଂ। ତୁମେ ବାହାରକୁ ଯାଇପାରିବନି ଖେଳିବା ପାଇଁ, ବୁଲିବା ପାଇଁ, ପଡ଼ୋଶୀଙ୍କ ସାଙ୍ଗରେ କଥା ହେଇପାରିବନି, ଖାଲି ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ଏମିତି କହିବ ଖାଲି। ମୁଁ ଯାହା ଫିଲ୍ କରିଛି, ମୁଁ ଯାହା ଏକ୍ସପିରିଏନ୍ସ, ମୋର ଏକ୍ସପିରିଏନ୍ସରୁ ମୁଁ କହିଲି। ଆଉ ଆମେ ଆସିଥିଲୁ ସେପଟୁ, ଆମେ ଯାଇଥିଲୁ ସେ ଯେଉଁ ଫ୍ୟାମିଲିକୁ ମିଳିବା ପାଇଁ। ଏଇଠି ଜଷ୍ଟ ଏପଟକୁ ଭାଇ ଏଇଠି ପ୍ଲଟ୍ କିଣିଛନ୍ତି 100 ବାଇ 100ର। ଆଉ ଏଇଟା ହେଉଛି 60,000 ଦଲାସି ହେଇଯାଉଛି କି ସେ କେତେ ଆରାଉଣ୍ଡ ସେଇ 70,000 ଭିତରେ, 70,000, 75,000 ଇଣ୍ଡିଆନ୍ ରୁପିଜ୍ରେ। ମାନେ ଶସ୍ତା ଅଛି ଟିକେ ଏଠି ଆକ୍ଚୁଆଲି। ମାନେ ଏପର୍ଯ୍ୟନ୍ତ ଇଣ୍ଡିଆରେ ଏତେ ଶସ୍ତା ଜିନିଷ ତ ମୁଁ ଆଉ ମିଳିବନି ଭାଇ ଏଠି ତ ଭାଇ। ମତଲବ ଆଙ୍କୁ କ'ଣ କହିଲେ ଭାଇ, ଆଙ୍କୁ ଲାଗୁଛି କି ହଁ, ଏଇଟା ଟିକେ ଅନଡେଭଲପ୍, ଏଇଟା ଟିକେ ଭିଲେଜ୍। କିନ୍ତୁ ଭାଇ ତମ ଆକ୍ଚୁଆଲି ଦେଖିବାକୁ ଗଲେ ଆଙ୍କର ଇଏଟା ଯେଉଁ କ୍ୟାପିଟାଲଟା ବହୁତ ପାଖରେ ଏଇଠି, ତ ବେଶୀ ନାହିଁ, 30-40 କିଲୋମିଟର, 40 କିଲୋମିଟର ମ୍ୟାକ୍ସିମମ୍। ସେଇ ହିସାବରେ ଆଙ୍କୁ ଲାଗୁଛି କି ହଁ, କାହିଁକିନା ଛୋଟ ଦେଶ ନା, ତ ତାହା କମ୍ପାରିଜନ୍ରୁ ଠିକ୍ଠାକ୍ ଅଛି, ଚଳିବ, କିଛି ନାହିଁ। ଆଉ ଦେଖିପାରୁଥିବେ ଏଇଠି ବହୁତ ସାରା ମାନେ କାଜୁ ଗଛ ଅଛି ଭାଇ, ଯୁଆଡ଼େ ଯୁଆଡ଼େ ଦେଖିବ ସବୁଆଡ଼େ କାଜୁ ଗଛ। ସେଇପାଇଁ ବହୁତ କାଜୁ ଏଇଠି ଶସ୍ତା ଆଉ ବହୁତ ସାରା କାଜୁ ଏଠୁ ଏକ୍ସପୋର୍ଟ ହୁଏ ଇଣ୍ଡିଆକୁ। ଏଠି ବ୍ଲକ୍ ଭାଇ ସବୁ କିଣିକି ପକେଇଛନ୍ତି ଭାଇ ଇଏ ଘର ତିଆରି ପାଇଁ। ମୁଁ ଆସି ୟା ଉପରେ ଠିଆ ହେଇଯାଇଛି ମନେ ହେଉଛି, ଦେଖିପାରୁଥିବେ। ଆଉ ଏଗୁଡ଼ା ହେଉଛି ତାଳ ଗଛ, ଏଇଟା ବି ତାଳ ଗଛ। ଆଉ ଏଠି ପାମ୍ ଅଏଲ୍ ବି ଅଛି। ପାମ୍ ଅଏଲ୍ ସେଇଟା ଯେଉଁ ଖାଇବା ତେଲ ଯେଉଁ ତିଆରି ହେଉନି, ସେଇ ଗଛ ସେଥିରୁ ଫଳ, ତା ଫଳରୁ ପାମ୍ ଅଏଲ୍ ତିଆରି ହୁଏ, ସେଇଟା ଖାଇବାରେ ୟୁଜ୍ ହୁଏ। ସେ ଫ୍ୟାମିଲି ଭାଇ ବହୁତ ହି ଭଲ ଫ୍ୟାମିଲି ଥିଲା, କୋଅପରେଟିଭ୍। ମତଲବ ତୁମେ ଯେତେବେଳେ ଭାଇ ଆସ, ତାଙ୍କ ପାଇଁ କିଛି ଖାଇବା ଜିନିଷ ନେଇ ପଳେଇ ଆସ। ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି ଖାଇବା ଜିନିଷ ଆଣିବା ପାଇଁ, ତ ସେଇପାଇଁ ଭାଇଙ୍କୁ କିଛି ପଇସା ଦେଇଦେଲି, ଭାଇ ଦେଇଦେଲେ। ୟୁଜୁଆଲି ତୁମେ ମୁଁ ପଇସା ଦେଇକି କେବଳ କାହାକୁ କେବେ ଛୋଟ ଦେଖିବାକୁ ଚେଷ୍ଟା କରେନି, ମୋତେ ଭଲ ଲାଗେନି ବି। ଯଦି ତୁମେ କିଛି ଖାଇବା ଜିନିଷ ଦେଇପାରୁଛ, ତୁମେ ତାଙ୍କୁ ମତଲବ କ'ଣ ସାହାଯ୍ୟ କରୁଛ, ତ ସେ ହିଁ ଭାଇଙ୍କ ତାଙ୍କୁ ପଇସା ଦେଇଦେବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ଗୋଟେ ଭଲ ପଜିଟିଭ୍ କମେଣ୍ଟ ମୋ ପାଇଁ ଛାଡ଼ିକି ଯିବେ। ଭାଇ ବହୁତ ହି ପରିଶ୍ରମ କରୁଛି, ମୋ ଆଖି ଦେଖିପାରୁଥିବେ ପୁରା ନାଲ ରେଡ଼୍ କଲର୍ ପଡ଼ିଯାଇଛି, କାହିଁକିନା ଟୋଟାଲ୍ କାଲି ସକାଳେ ଭିଡ଼ିଓ ବନେଇଲି, 4ଟା ବେଳେ ଭିଡ଼ିଓ ବନେଇଲି, ରାତି ସାରା ଚେଇଁଥିଲି ପୁରା ତାଙ୍କ ସାଙ୍ଗରେ ନାଇଟ୍ କ୍ଲବ୍ ଆଉ ମୋତେ ଇଏ ନେଇଗଲେ ପୁରା, ମୁଁ ପୁରା କାସିନୋ ଫସିନୋ, ମୁଁ ତ ସେଇଠି ଭାଇ କାସିନୋରେ କେବେ ଖେଳିନି, ତ ମୋତେ ପୁରା ବୋରିଂ ଲାଗୁଥିଲା। ମୁଁ ସେ ଯାଇଛନ୍ତି ଭାଇମାନଙ୍କ ସହିତ, ମୁଁ କ'ଣ କରିବି, ମୁଁ ସେଇଠି ୱେଟ୍ କରିଥିଲି। ତ ଫେରିକି ଆସିଲୁ ଫାଇନାଲି। ମୋତେ 6ଟା ବେଳେ ଛାଡ଼ିକି ଗଲେ, ମୁଁ ଘଣ୍ଟେ 2 ଘଣ୍ଟା ଶୋଇଛି। ବାକ ବ୍ରଦର ମୋତେ ଫୋନ୍ କଲେ, କହିଲେ ଆସ ଯିବା, ଭିଡ଼ିଓ କ'ଣ ତୁମେ ବନେଇବାକୁ କହୁଥିଲ, କାହିଁକିନା ମୁଁ ପଳେଇବି। ସିଏ ଆଣି ମୋତେ ଗଲେ, ନେଇଗଲେ କ୍ରୋକୋଡାଇଲ୍ ପାର୍କ ଆଉ ମଙ୍କି ପାର୍କ। ସେଠି ଭିଡ଼ିଓ ଫିଡ଼ିଓ ବନେଇ ସବୁ ସରିଲା ବେଳକୁ ତାପରୁ ମୁଁ ଟିକେ ରେଷ୍ଟ ନେଇଛି। ତାପରେ ପୁଣି ସହ ରିସର୍ଚ୍ଚ କଲି, କାହିଁକିନା ମୁଁ ଛାଡ଼ୁ ଜଲ୍ଦି ମାନେ ଚାହୁଁଛି କେମିତି କଣ୍ଟ୍ରି ଛାଡ଼ିବି। ତ ପୁଣି ରିସର୍ଚ୍ଚ ଫିସର୍ଚ୍ଚ କରିକି ସବୁ କରିକି ଇଏ କଲାବେଳକୁ ଟାଇମ୍ ହେଇଗଲା। ପୁଣି ଟ୍ୟାକ୍ସି ଫ୍ୟାକ୍ସି ମିଳିଲାନି ବହୁତ ବି, ଯଦି ଟ୍ୟାକ୍ସି ମିଳୁଛି ବହୁତ ମହଙ୍ଗା, କାହିଁକିନା ଟ୍ୟାକ୍ସି ମୁଁ କହିଛି ଏଠି ଭାଇ ଏଇଟା କଣ୍ଟ୍ରିଟା ବହୁତ ମହଙ୍ଗା। ଦେଶ ଗରିବ ଇଏ ସବୁକିଛି, ମତଲବ ତାଙ୍କର ଇନକମ୍ ଫିନକମ୍ ଏତେ ନାହିଁ, ମାସକୁ ଇନକମ୍ ଭାଇ 1000 2000 ଗାଁରେ, ତାପରେ ବି ବହୁତ ଏକ୍ସପେନ୍ସିଭ୍। ହେଇ ଭାଇ, ଏ ଯେଉଁ ଦୁଇ ଜଣ ଦେଖିଥିଲେ, ଇଏ ମିଳିଗଲେ ପୁଣି। ସିଏ ଆକ୍ଚୁଆଲି ବେଶୀ ଇଣ୍ଟେଲିଜେଣ୍ଟ ତା ମାଆ କହିବା କଥା। I'll see you next time. You are shying to talking to me. What's your name again? Okay, you are very intelligent, your mom says, than your elder sister. Bye. See you again. ଯିବା ଭାଇ ସେଇଆ, ଆଉ ଦେଖା ହବ ନୂଆ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। This, like this. ତ ଫାଇନାଲି ବି ଏକ୍ଜିଟ୍ ଷ୍ଟାମ୍ପ ଲାଗିଯାଇଛି। ପଛରେ ଯେଉଁ ବିଲ୍ଡିଂଟା ଦେଖାହେଉଛି, ସେଇଟା ହେଉଛି ଗାମ୍ବିଆର ଇମିଗ୍ରେସନ୍ ଅଫିସର। ନେକ୍ସଟ ଆମେ ଯିବା ପୁଣି ଏଣ୍ଟର କରିବା ସେନେଗଲକୁ, ତାପରେ ପୁଣି ସେନେଗଲରୁ ଯିବା